ହଁ ଅପା, ମୁଁ ଏକଦମ ଠିକ ଅଛି। ମୋର କ'ଣ ହବ?
ତାହେଲେ ତମେ ଏତେ ୱିକ୍ କାହିଁ ଦେଖାଯାଉଛ?
ୱିକ୍? କାଇଁ ନାଇଁ ତ, ମୁଁ ତ ଏକଦମ ଠିକ ଅଛି।
ଆଚ୍ଛା ହଉ, ଠିକ୍ ଅଛି। ତମେ ତାହେଲେ ଗୋଟେ ମଜା କଥା କହୁଛି, ଶୁଣ। ହଁ, ଥରେ ଗୋଟେ ପିଲାକୁ ତା ଶିକ୍ଷକ ପଚାରିଲେ, ମାନେ ତୋ ପାଖରେ 5 ଟଙ୍କା ଅଛି ଆଉ ତୋ ମାମା ତୋତେ 5 ଟଙ୍କା ଦେଲେ, ତାହେଲେ ଟୋଟାଲ କେତେ ଟଙ୍କା ହେବ? ଜାଣିଛ ସେ ପିଲା କ'ଣ କହିଲା? ସେ ପିଲା କହିଲା, ସାର୍, ମୋ ପାଖରେ ତ ସେଇ 5 ଟଙ୍କା ହିଁ ହେବ। ସାର୍ କହିଲେ, ଆରେ ମୂର୍ଖଟା ନା କ'ଣ, ତୋ ପାଖରେ 10 ଟଙ୍କା ହେବ, 5 ଟଙ୍କା କେମିତି ହେବ? ହେଲେ ପିଲା କ'ଣ ଉତ୍ତର ଦେଲା ଜାଣିଛ? ପିଲା କହିଲା, ସାର୍, ଆପଣ ମୋ ମାମାକୁ ଜାଣିନାହାନ୍ତି, ସେ 5 ଟଙ୍କା କ'ଣ 5 ପଇସା ବି ଦବନି। କ'ଣ ହେଲା ଆନି, ତମକୁ ମୋ ଜୋକ୍ଟା ଭଲ ଲାଗିଲାନି? ମୋ ଜୋକ୍ଟା କ'ଣ ଏତେ ଖରାପ ଥିଲା? ତାହେଲେ ଠିକ୍ ଅଛି, ତମେ ମୋତେ ଗୋଟେ ଜୋକ୍ ଶୁଣାଅ। ହଁ, କୁହ ଆନି, କିଛି ତ ଗୋଟେ ଜୋକ୍ ଶୁଣାଅ। କଥା କ'ଣ ଆନି, ମୋତେ ଏମିତି କାହିଁ ଲାଗୁଛି ଯେ ତମ ଦେହ ଭଲ ନାହିଁ? ତମେ କଥା ବି ଠିକ୍ ସେ କହିପାରୁନ, ଏତେ ୱିକ୍ ଲାଗୁଛ, ଆଖି ତଳେ ଡାର୍କ ସର୍କଲ୍ସ ହେଇଗଲାଣି। ସତ କହିଲା ଆନି, ତମ ଦେହ ଠିକ୍ ଅଛି ତ?
ନାଇଁ ଅପା, କଥା କ'ଣ କି କାଲି ରାତିରେ ମୁଁ ଠିକ୍ସେ ଶୋଇନଥିଲି, ସେଇଥିପାଇଁ ମୁଁ ଏତେ ଟାୟାର୍ଡ ଦେଖାଯାଉଛି।
କିନ୍ତୁ ଏଇଟା ତ ଆଜିର କଥା ନୁହେଁ ଆନି, ମୁଁ ଗତ କିଛି ଦିନ ହେଲା ଦେଖୁଛି ତମେ ବହୁତ ୱିକ୍ ଲାଗୁଛ। ଶୁଣ, ତମେ ବ୍ୟସ୍ତ ହୁଅନି, ମୁଁ ଜାଣିବାରେ ଜଣେ ଭଲ ଡକ୍ଟର ଅଛନ୍ତି। ଚାଲ, ମୁଁ ତମକୁ କାଲି ତାଙ୍କ ପାଖକୁ ନେଇଯିବି। ହଁ।
ନାଇଁ ଅପା, ସେସବୁ କିଛି ବି ଦରକାର ନାହିଁ। ତା ଛଡ଼ା ମୁଁ ତ ଜଣେ ଡକ୍ଟରଙ୍କ ପାଖକୁ ଯାଇଥିଲି, ଆଉ ସିଏ ମୋତେ କହିଲେ ଯେ ଏସବୁ କିଛି ବି ଦରକାର ନାହିଁ।
ଯଦି କିଛି ପ୍ରୋବ୍ଲେମ୍ସ ହେଇଥିବ ତାହେଲେ ଜଣା ପଡ଼ିଯିବ ନା।
ନାଇଁ ନାଇଁ ଅପା, ମୋର ଆଉ କୌଣସି ଡକ୍ଟର ପାଖକୁ ଯିବା ଦରକାର ନାହିଁ।
ଓହୋ ଆନି, ତମେ ମନା କାହିଁ କରୁଛ?
କାହିଁକି ନା ମୁଁ ଯାହାଙ୍କ ପାଖକୁ ଯାଇକି ଦେଖାଉଛି ସିଏ ହେଉଛନ୍ତି ମୋର ରେଗୁଲାର ଡକ୍ଟର, ଆଉ ମୋର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି।
ହଁ, ମୁଁ ମାନୁଛି ଯେ ତମେ ତାଙ୍କ ଉପରେ ବହୁତ ବିଶ୍ୱାସ କରୁଛ, ହେଲେ ସେ ତ ଭଗବାନ ନୁହନ୍ତି ନା ଯେ ତାଙ୍କର ସବୁ କଥା ସବୁ ଠିକ୍ ହେଇଥିବ।
ଅପା, ତମେ ବୁଝୁନ କାହିଁକି? ସେ କିଛି ବି ଭୁଲ କଥା କହିନାହାନ୍ତି।
ତମେ କେମିତି ଜାଣିଲ ଯେ ସେ ଠିକ୍ କହୁଛନ୍ତି ବୋଲି? ଭୁଲ କହିନଥିବେ ବୋଲି କ'ଣ ପ୍ରମାଣ ଅଛି? ଏବେ କ'ଣ ତମେ ବି ତମ ନିଜକୁ ଡକ୍ଟର ବୋଲି ଭାବିଲଣି ନା କ'ଣ?
ନାଇଁ ନାଇଁ ଅପା, ମୁଁ ସେ କଥା କହୁନି, କିନ୍ତୁ ମୁଁ ଜାଣିଛି ଯେ ସବୁ ଡକ୍ଟର ସେଇଆ ହିଁ କହିବେ।
ଓହୋ ଆନି, ତମେ ପୁଣି ସେ କଥା କହିଲ। ଆରେ ଡକ୍ଟର କ'ଣ କହିବେ ସେ କଥା ତମେ କେମିତି ଜାଣିଲ?
ପ୍ଲିଜ୍ ଅପା, ତମେ ମୋତେ ଏସବୁ କହିକି ବାଧ୍ୟ କରନି, ଆଉ ଯଦି ଦରକାର ପଡ଼ିବ ତାହେଲେ ମୁଁ ନିଜେ ଡକ୍ଟରଙ୍କ ପାଖକୁ ଚାଲିଯିବି।
ଦେଖ ଆନି, ତମେ ଏସବୁକୁ ଏତେ ଇଗ୍ନୋର କରନି। ଯଦି କିଛି ସିରିୟସ୍ ଡିଜିଜ୍ ହେଇଥିବ ତାହେଲେ ଏବେଠୁ ଚେକଅପ୍ କଲେ ଠିକ୍ ହେଇଯିବ ନା, ନହେଲେ ଆଗକୁ କିଛି ବି କରିହେବନି। ଆଉ ତମେ ତ ଏପର୍ଯ୍ୟନ୍ତ ମା ବି ହେଇନ। ଜାଣିଛ ଆନି, ତମର ଯଦି ପୁଅ ହବ ନା, ମୁଁ ତା ନାଁ ଆୟୁଷ୍ମାନ ଦେବି। କାହିଁ କହିଲ? ତମେ ଯେତେ ସବୁ ଭଲ କାମ କରିଛ ନା, ତମ ଆୟୁଷ ତ ନିଶ୍ଚୟ ଅଧିକ ହେଇଥିବ, ଆଉ ମୋର ପୁରା ବିଶ୍ୱାସ ତମ ପୁଅର ଆୟୁଷ ବି ବହୁତ ଅଧିକ ହେଇଥିବ। କ'ଣ ଆନି, ମୁଁ ଠିକ୍ କହିଲି ନା?